1993 ମସିହା ମାର୍ଚ୍ଚ 12 ତାରିଖ ମୁମ୍ବାଇ ପାଇଁ ଥିଲା ବ୍ଲାକ୍ ଫ୍ରାଇଡେ। ଦଙ୍ଗାର ପ୍ରତିଶୋଧରେ ଘଟିଲା ବିସ୍ଫୋରଣ। ବୋମା ବିସ୍ଫୋରଣରେ ଜଳିଗଲା ମୁମ୍ବାଇର 12ଟି ସ୍ଥାନ। ବାରୁଦ ନିଆଁରେ 257 ଲୋକଙ୍କ ମୃତ୍ୟୁ ହୋଇଥିଲା। 713 ଜଣ ବିସ୍ଫୋରଣରେ ଆହତ ହୋଇଥିଲେ। କିଏ ଭୁଲି ପାରିଛି ମୁମ୍ବାଇରେ ବାରୁଦ ଖେଳର ଏ ଚିତ୍ର? ଆଉ ଏକ ଅଭୁଲା ତାରିଖ ଏ ଦିନ, 2024 ମସିହା ଫେବୃଆରୀ 29 ତାରିଖ ଗୁରୁବାର। ସବୁଠୁ ଛୋଟ ଦିନରେ ଆସିଛି ଏକ ବଡ଼ ନିଷ୍ପତ୍ତି। 1993 ମୁମ୍ବାଇ ସିରିଜ୍ ବିସ୍ଫୋରଣ ମାମଲାରେ ଦୁଇ ଅଭିଯୁକ୍ତ ଇରଫାନ ଓ ହାମିଦୁଦ୍ଦିନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ରାଜସ୍ଥାନର ଟାଡା କୋର୍ଟ। ବିସ୍ଫୋରଣ ମାମଲାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୟଦ ଅବଦୁଲ କରିମ ଓରଫ ଟୁଣ୍ଡା କିନ୍ତୁ ଖସିଯାଇଛି। ପ୍ରମାଣ ଅଭାବରୁ ଟୁଣ୍ଡାକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଟାଡା କୋର୍ଟ। 2013 ମସିହାରେ ବାଂଲାଦେଶ ପଳାୟନ ପୂର୍ବରୁ ଭାରତ ନେପାଳ ସୀମାରେ ଟୁଣ୍ଡାକୁ ପୋଲିସ ଗିରଫ କରିଥିଲା। ଟୁଣ୍ଡାର ଠିକଣା ଥିଲା ଆଜମେର ସେଣ୍ଟ୍ରାଲ ଜେଲ୍। ମୁମ୍ବାଇ ସିରିଜ୍ ବିସ୍ଫୋରଣ ମାମଲାରେ ସିବିଆଇ ପାଇଁ ଟୁଣ୍ଡା ଥିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ସୟଦ ଅବଦୁଲ କରିମ ଓରଫ ଟୁଣ୍ଡା ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ଖୁଙ୍ଖାର ସଦସ୍ୟ ବୋଲି ଚର୍ଚ୍ଚା ହୋଇ ଆସୁଥିଲା। ଭାରତରେ 40ରୁ ଅଧିକ ବୋମା ବିସ୍ଫୋରଣ ମାମଲାରେ ଟୁଣ୍ଡାର ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ ଉଠିଥିଲା। 1992 ମସିହାରେ ବାବ୍ରି ମସଜିଦ୍ ଉଚ୍ଛେଦ ହେବାର ଗୋଟିଏ ବର୍ଷ ପରେ ଘଟିଥିଲା ମୁମ୍ବାଇ ସିରିଜ୍ ବିସ୍ଫୋରଣ। ସାରା ଭାରତକୁ ଯାହା ସ୍ତବ୍ଧ ଚକିତ କରିଦେଇଥିଲା। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଟୁଣ୍ଡାକୁ ସମର୍ଥନ କରୁଥିବାରୁ ଟୁଣ୍ଡା ମୁମ୍ବାଇ ସିରିଜ୍ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ବୋଲି ଚର୍ଚ୍ଚା ହେଉଥିଲା। ସୟଦ ଅବଦୁଲ କରିମ ଓରଫ ଟୁଣ୍ଡା ବିରୋଧରେ ଆତଙ୍କବାଦୀ ମାମଲା ବିଚାରାଧୀନ ରହିଛି। ଆତଙ୍କବାଦୀ କାର୍ଯ୍ୟକଳାପ ସମ୍ପର୍କରେ ସେ ଯୁବକମାନଙ୍କୁ ତାଲିମ ଦେଉଥିବା ଅଭିଯୋଗ ବି ରହିଛି। 1998 ମସିହାରେ ଗଣେଶ ମହୋତ୍ସବରେ ଟୁଣ୍ଡା ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା କରିଥିବା କଥା ବି ପଦାକୁ ଆସିଛି। ସାକ୍ଷୀ ପ୍ରମାଣ ଅଭାବରୁ ଟାଡା କୋର୍ଟ କିନ୍ତୁ ଟୁଣ୍ଡାକୁ ନିର୍ଦ୍ଦୋଷରେ ଖଲାସ କରିଦେଇଛନ୍ତି। Bureau report, news 8 Odia.